ରାହୁଲ ବନିଲେ ଦରଦୀ ନେତା। ତ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଥିଲା ବା ରାହୁଲ ଗାନ୍ଧୀ ଅନେକ ସମୟରେ ଯେଉଁ ନିର୍ବାଚନୀ ରାଲି ହେଉ ବା ଗତକାଲି ଯେମିତିକି ୱାୟନାଡରେ ସେ ପ୍ରାର୍ଥୀପତ୍ର ବା ନାମାଙ୍କନ ପତ୍ର ଯେତେବେଳେ ଦାଖଲ କରିବାକୁ ଯାଇଥିଲେ, ସେହି ସମୟରେ ଚିତ୍ର ଦେଖିବାକୁ ମିଳିଥିଲା। ଅନେକ ସମୟରେ ଆମେ ଦେଖୁଛୁ ଯେ କୋଉଠି ନା କୋଉଠିକି ରାହୁଲ ଗାନ୍ଧୀ ରାଲି କରିବାକୁ ଯାଉଛନ୍ତି ଏବଂ ରାଲି ସମୟରେ କିଛି ନା କିଛି ଗୋଟେ ଘଟଣା ଘଟୁଛି ଆଉ ତାପରେ ସେ ଚର୍ଚ୍ଚାକୁ ଆସୁଛନ୍ତି। ତ ରାଲି ସମୟର ଚିତ୍ର ଯଦି ଆମେ ଦେଖିବା, ବର୍ତ୍ତମାନ ସମୟରେ ଯାହା ଆପଣ ଦେଖୁଛନ୍ତି ରାଲି ସମୟର ଯେଉଁ ଚିତ୍ର, ତ ରାହୁଲ ଗାନ୍ଧୀ ଯେତେବେଳେ ନମିନେସନ ଫାଇଲ କରିବାକୁ ବା ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଥିଲେ, ସେହି ସମୟରେ ଜନଗହଳି ଥିଲା, ଯେଉଁ ରାଲି ଥିଲା ତାକୁ କଭର କରିବା ପାଇଁ ଯେଉଁ ଜର୍ଣ୍ଣାଲିଷ୍ଟ ବା ମିଡିଆ ବନ୍ଧୁ ଯେଉଁ ଦୁଇ ଜଣ ଯାଇଥିଲେ, ଅଚାନକ ସେମାନେ ଯାହାକି ପଡ଼ି ଯାଇଥିଲେ ଗାଡ଼ିରୁ, ଯେଉଁ ଗାଡ଼ିରେ ସେମାନେ ଯାଇଥିଲେ ସୁଟିଂ କରୁଥିଲେ ସେ ଗାଡ଼ିରୁ ସେ ପଡ଼ି ଯାଇଥିଲେ। ଆଉ ସାଙ୍ଗେ ସାଙ୍ଗେ ମାନବିକତା ବା ମଣିଷ ପଣିଆ ଦେଖେଇଥିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ସାଙ୍ଗେ ସାଙ୍ଗେ ଯେମିତିକି ଚିତ୍ରରେ ଆପଣ ଦେଖୁଛନ୍ତି, ତାଙ୍କୁ ଯାହାକି ସାଙ୍ଗେ ସାଙ୍ଗେ ଷ୍ଟ୍ରେଚର ଅଣାଯାଇଥିଲା ବା ଫୋନ୍ କରାଯାଇଥିଲା, ଷ୍ଟ୍ରେଚର ଅଣାଯାଇଥିଲା, ସାଙ୍ଗେ ସାଙ୍ଗେ ତାଙ୍କୁ ଆମ୍ବୁଲାନ୍ସରେ ମଧ୍ୟ ନିଆଯାଇଥିଲା। ଏବଂ ତାପରେ ଯେତେବେଳେ ସେ ପଡ଼ି ଯାଇଥିଲେ ବା ଆହତ ହୋଇଥିଲେ ଯେଉଁ ସାମ୍ବାଦିକ ଦୁଇ ଜଣ, ଏବଂ ତାପରେ ଯେଉଁ ଜିନିଷ ମଧ୍ୟ ତାଙ୍କର ପଡ଼ିଥିଲା, ଚପଲ ହେଉ ବା ତାଙ୍କ ବ୍ୟାଗ୍ ହେଉ, ଯେଉଁ ଜିନିଷପତ୍ର ଆସବାବପତ୍ର ତାଙ୍କର ଥିଲା, ତାକୁ ରାହୁଲ ଗାନ୍ଧୀ ଆଉ ପ୍ରିୟଙ୍କା ଗାନ୍ଧୀ ଧରିଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ତ ଜଣେ ଦରଦୀ ମଣିଷ ହିସାବରେ ପରିଚୟ ଦେଇଛନ୍ତି ରାହୁଲ ଗାନ୍ଧୀ। ତ ଚିତ୍ର ଯାହାକି ଆପଣ ଦେଖୁଛନ୍ତି ସେଇ ସମୟର ଦୃଶ୍ୟ ଯେ କେମିତି ସୁଟିଂ ପାଇଁ ଦୁଇ ଜଣ ସାମ୍ବାଦିକ ଯାଉଥିଲେ ଏବଂ କେମିତି ଯେଉଁ ବ୍ୟାରିକେଡ୍ କରାଯାଇଥିଲା ଏବଂ ରାଲି ବେଳେ ଯେଉଁ ଗହଳି ରହିଥିଲା ସେଇ ଗହଳି ଦ୍ୱାରା ଗାଡ଼ିରୁ ଖସି ପଡ଼ିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ଆହତ ହୋଇଥିଲେ ବା ତାଙ୍କୁ ଆଘାତ ଲାଗିଥିଲା ଏବଂ ସାଙ୍ଗେ ସାଙ୍ଗେ ଯାହାକି ଆମ୍ବୁଲାନ୍ସକୁ ଡକାଯାଇଥିଲା, ଷ୍ଟ୍ରେଚରରେ ତାଙ୍କୁ ଯେତେବେଳେ ନିଆଯାଇଥିଲା ସାମ୍ବାଦିକଙ୍କୁ, ସେତେବେଳେ ସହଯୋଗ କରିଥିଲେ ରାହୁଲ ଗାନ୍ଧୀ। ଯେମିତିକି ନିଜେ ମଧ୍ୟ ରାହୁଲ ଗାନ୍ଧୀ ଅଛନ୍ତି ତାଙ୍କ ସହିତ, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ପ୍ରିୟଙ୍କା ଗାନ୍ଧୀ ଯିଏକି ମଧ୍ୟ ରହିଛନ୍ତି ଏବଂ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଯେଉଁ ରହିଛନ୍ତି ସାମ୍ବାଦିକ ଦୁଇ ଜଣ, ଯେଉଁ ଜିନିଷପତ୍ର ତାଙ୍କର ରହିଥିଲା, ତ ସେଇ ସମୟରେ ମଧ୍ୟ ସିଏ ସେମାନଙ୍କ ଚପଲ ଧରିଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଥିଲା ରାହୁଲ ଗାନ୍ଧୀ। ତ ଗତକାଲି ଯେଉଁ ନିର୍ବାଚନୀ ରାଲି ଥିଲା, ଶୋଭାଯାତ୍ରା ଥିଲା, ସେତେବେଳେ ଏ ଦୃଶ୍ୟ ଗୋଟେ ଦରଦୀ ନେତାର ପରିଚୟ ଦେଇଥିଲା ରାହୁଲ ଗାନ୍ଧୀଙ୍କୁ, ଯାହାକି ଚର୍ଚ୍ଚାର ବିଷୟ ମଧ୍ୟ ବେଶ ପାଲଟିଛି। ୱାୟନାଡରେ କାଲି ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରୁଥିଲେ ରାହୁଲ ଗାନ୍ଧୀ, ଆପଣଙ୍କୁ ନାମାଙ୍କନ ଦାଖଲ ସମୟର ଚିତ୍ର ଯାହାକି ଆପଣଙ୍କୁ ଦେଖାଉଛୁ, ନାମାଙ୍କନ ଦାଖଲ ପାଇଁ ଯାଇଥିଲେ ଆଉ ଯେହେତୁ ନାମାଙ୍କନ ଦାଖଲ ପାଇଁ ଯାଇଥିଲେ ସେଥିପାଇଁ ଗୋଟେ ପଟୁଆର ଥିଲା, ଗୋଟେ ବିରାଟ ଶୋଭାଯାତ୍ରା କରାଯାଇଥିଲା ଏବଂ ସେଇ ଶୋଭାଯାତ୍ରାରେ ପ୍ରିୟଙ୍କା ଗାନ୍ଧୀ ଆଉ ରାହୁଲ ଗାନ୍ଧୀଙ୍କୁ ଦେଖିବାକୁ ମିଳିଥିଲା। ଉଭୟ ଯାଇଥିଲେ, ରାହୁଲ ଗାନ୍ଧୀ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ। ତ ଯେତେବେଳେ ଏତେ ମାତ୍ରାରେ ଲୋକ ଥିଲେ, ଶୋଭାଯାତ୍ରା ହେଉଥିଲା, ସମସ୍ତେ ଉପସ୍ଥିତ ଥିଲେ, ଦଳୀୟ କର୍ମୀ ଉପସ୍ଥିତ ଥିଲେ ଏବଂ ଗୋଟେ ନିର୍ବାଚନୀ ପରିବେଶ ବି ଥିଲା। ଆଉ ନିର୍ବାଚନୀ ପରିବେଶ ଯେହେତୁ ଥିଲା, ବର୍ତ୍ତମାନ ସମୟରେ ତାକୁ କଭର କରିବା ପାଇଁ, ସୁଟିଂ କରିବା ପାଇଁ, ସେ ଖବର ପ୍ରସାରଣ ପାଇଁ ଯେଉଁ ସାମ୍ବାଦିକମାନେ ରହିଛନ୍ତି, ଜର୍ଣ୍ଣାଲିଷ୍ଟମାନେ ରହିଛନ୍ତି, ସେମାନେ ମଧ୍ୟ ସେଠାରେ ଥିଲେ। ତେବେ ରାଲିକୁ ଦୃଷ୍ଟିରେ ରଖି ବ୍ୟାରିକେଡ୍ ବି ନିର୍ମାଣ କରାଯାଇଥିଲା ସୁରକ୍ଷା ଦୃଷ୍ଟିକୋଣରୁ। ଆଉ ସେଇ ରାଲି ସମୟରେ ଯେତେବେଳେ ଏଇ ଦୁଇ ଜଣ ଜର୍ଣ୍ଣାଲିଷ୍ଟ ଯାହାକି ଯାଉଥିଲେ, ସାମ୍ବାଦିକ ଯାଉଥିଲେ, ସେଇ ସମୟରେ ବ୍ୟାରିକେଡ୍ ଧସେଇ ଯିବାରୁ ସେମାନେ ଆହତ ହୋଇଥିଲେ ଏବଂ ସାଙ୍ଗେ ସାଙ୍ଗେ ଯେହେତୁ ସେଠି ରାହୁଲ ଗାନ୍ଧୀ ଥିଲେ ଆଉ ତାଙ୍କ ନିର୍ବାଚନୀ ରାଲି ଯେହେତୁ ସେ ପ୍ରଚାର କରିବାକୁ ଆସିଛନ୍ତି, ଯାହା ଏଭଳି ଗୋଟେ ଚର୍ଚ୍ଚା ହେଉଛି, ତ ସାଙ୍ଗେ ସାଙ୍ଗେ ରାହୁଲ ତାଙ୍କୁ ଉଠେଇଥିଲେ ଏବଂ ହସ୍ପିଟାଲ ବା ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ଷ୍ଟ୍ରେଚରରେ ତାଙ୍କୁ ନିଜେ ସାହାଯ୍ୟ କରିଥିଲେ, ସହଯୋଗ କରିଥିଲେ ତାଙ୍କୁ ଉଠେଇବାରେ ସେ ସାମ୍ବାଦିକଙ୍କୁ। ତା ପରବର୍ତ୍ତୀ ସମୟରେ ଯାହାକି ତାଙ୍କର ଯେଉଁ ଜିନିଷପତ୍ର ରହିଛି, ଆସବାବପତ୍ର ଯାହା ସେ ସାଙ୍ଗରେ ଆଣିଥିଲେ, ଏମିତିକି ତାଙ୍କ ଚପଲ ଧରିଥିବାର ମଧ୍ୟ ଦେଖିବାକୁ ମିଳିଥିଲା ରାହୁଲ ଗାନ୍ଧୀଙ୍କୁ। ତ ଏଇ ଘଟଣା ପରେ ବର୍ତ୍ତମାନ ସମୟରେ ଏଇ ଘଟଣା ବେଶ ଚର୍ଚ୍ଚାର ବିଷୟ ପାଲଟିଛି ଯେ ରାହୁଲ ଗୋଟେ ଦରଦୀ ନେତା ଭାବରେ ଗଣା ହେଇଛନ୍ତି ଏବଂ ନିଜର ଦରଦୀ ପଣିଆ ଦେଖେଇଛନ୍ତି। ତ ବର୍ତ୍ତମାନ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ଦୁଇଟି ଚିତ୍ର ଆପଣଙ୍କ ଟେଲିଭିଜନ ସ୍କ୍ରିନରେ, ଗୋଟେ ହେଉଛି ଯେ କିଭଳି ଭାବରେ ରାହୁଲ ଗାନ୍ଧୀ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ଆଉ ଗୋଟେ ପଟେ ରହିଛି ଯେ ଜଣେ ଦରଦୀ ମଣିଷର ସେ ପରିଚୟ ଦେଇଛନ୍ତି, କିଭଳି ତାଙ୍କ ରାଲି ଯେତେବେଳେ କଭର କରିବାକୁ ଆସିଥିଲେ ଏଇ ସାମ୍ବାଦିକ, ସେ କେମିତି ଗାଡ଼ିରୁ ପଡ଼ି ଯାଇଥିଲେ, ଆହତ ହୋଇଥିଲେ, ତାଙ୍କୁ ଇମିଡିଏଟ୍ ହସ୍ପିଟାଲ ନିଆଯାଇଥିଲା। ଆଉ ସେଇ ସମୟରେ ସେ ଷ୍ଟ୍ରେଚରରେ ଯେତେବେଳେ ତାଙ୍କୁ ନିଆଯାଇଥିଲା ହସ୍ପିଟାଲକୁ, ସେତେବେଳେ ରାହୁଲ ସହଯୋଗ କରିଥିଲେ, ତାଙ୍କ ଚପଲ ବି ଧରିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ତ ଏଇ ଦୃଶ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଥରେ ଦେଖିନିଅନ୍ତୁ ଏଇ ଦୃଶ୍ୟକୁ।
Bhaiya, a rod hit his head. Right? So that's the problem.
Yeah, a rod hit his head. Right? So that's the problem.
ତ ଯାହା ଆପଣ ଦେଖୁଥିଲେ ଗତକାଲି ୱାୟନାଡର ଦୃଶ୍ୟ, କେମିତିକି ରାହୁଲ ଗାନ୍ଧୀଙ୍କର ଯେଉଁ ରହିଥିଲା, ସେ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଥିଲେ, ସେହି ସମୟରେ ଗୋଟେ ବିରାଟ ପଟୁଆ ରହିଥିଲା। ନାମାଙ୍କନ ଦାଖଲ କରିବାକୁ ଯିବା ପାଇଁ ରାଲି ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଆଉ ଯେତେବେଳେ ଜର୍ଣ୍ଣାଲିଷ୍ଟ ୟାକୁ କଭର କରିବାକୁ ଯାଇଥିଲେ, ପ୍ରସାରଣ ପାଇଁ ଯେତେବେଳେ ସୁଟିଂ କରିବାକୁ ଯାଇଥିଲେ, ସେହି ସମୟରେ ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଯେଉଁ ବ୍ୟାରିକେଡ୍ ନିର୍ମାଣ କରାଯାଇଥିଲା ତାହା ଭୁଷୁଡ଼ି ପଡ଼ିଥିଲା, ଯାହାଫଳରେ କି ଏ ଦୁଇ ଜଣ ଯେ ଗାଡ଼ିରୁ ଖସି ପଡ଼ିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ଆଘାତ ଲାଗିଥିଲା ସାମ୍ବାଦିକ ଜଣକୁ, ସେତେବେଳେ ରାହୁଲ ଗାନ୍ଧୀ ତାଙ୍କୁ ସହଯୋଗ କରିଥିଲେ ଏବଂ ନିଜେ ଷ୍ଟ୍ରେଚରରେ ତାଙ୍କୁ ଉଠେଇକି ମଧ୍ୟ ନେଇଥିବାର ଯାହା ଦୃଶ୍ୟ ସାମ୍ନାକୁ ଆସୁଛି। ଏବଂ କେବଳ ସେତିକି ନୁହେଁ, ଗୋଟେ ମାନବିକତାର ପରିଚୟ ଦେଇଛନ୍ତି। ବର୍ତ୍ତମାନ ସମୟରେ ଏଇ ଚର୍ଚ୍ଚା ସାମ୍ନାକୁ ଆସୁଛି।